ଚାନ୍ଦଳରୁ ଭୁବନେଶ୍ୱର ଯିବା ପାଇଁ ବସ୍କୁ ମୁଁ ୱେଟ୍ କରିଛି। ଏଇଟା ଆମ ଚାନ୍ଦଳ ବଜାର।
ଯିବା ପାଇଁ ଚାନ୍ଦଳରୁ।
ଏଇଟା ଭୁବନେଶ୍ୱର ଯାଉଛି ଅଟୋରେ, ବାଣୀବିହାର ଓହ୍ଲାଇକି ଅଟୋରେ ଯାଉଛି ଷ୍ଟେସନକୁ। ଅଟୋରେ ଯାଉଛି ଆଉ ବାଣୀ ଯେଉଁ ଆମର ରେଲୱେ ଷ୍ଟେସନ ଭୁବନେଶ୍ୱରକୁ ଯାଉଛି।
ମୁଁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ଭୁବନେଶ୍ୱର ରେଲୱେ ଷ୍ଟେସନ ଏଇଟା।
ପ୍ଲାଟଫର୍ମ 1 ନମ୍ବର ପହଞ୍ଚି 1 ନମ୍ବର ଯିବାକୁ ପଡ଼ିବ 6 ନମ୍ବର। 6 ନମ୍ବର ମୋ ଟ୍ରେନଟା ଲାଗିବ। ଏକ୍ସିଲେଟର ଯାଉଛି, ଏକ୍ସିଲେଟର ଯାଉଛି ଉପରକୁ। ତାହେଲେ 1 ନମ୍ବର ପ୍ଲାଟଫର୍ମ ଯାଉଛି। 1 ନମ୍ବର ପହଞ୍ଚିଗଲି, ପହଞ୍ଚି ଯାଉଛି ଏବେ ଓଭରବ୍ରିଜ ଉପରେ ଯାଉଛି ଆଉ 6 ନମ୍ବରରେ ପହଞ୍ଚିବି। ପହଞ୍ଚିକି ଟ୍ରେନରେ ବସିବାର ଅଛି ଆଉ ଟ୍ରେନ୍ ତ ଆସିନଥିବ, ୱେଟ୍ କରିବାକୁ ପଡ଼ିବ ଟ୍ରେନ୍କୁ ଏବେ।
ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲି। ଟ୍ରେନ୍ ଆସିନି, ଟ୍ରେନ୍ ଲାଗିବ ଆଉ 10 ମିନିଟ୍ ଲାଗିବ, ତାପରେ ବସିକି ଯିବୁ। ଆଉ ଟାଇମ୍ ଅଛି। ଭୁବନେଶ୍ୱର ଷ୍ଟେସନ ୱେଟ୍ କରିଛି। ଭୁବନେଶ୍ୱର ବାଙ୍ଗଲୋର ଯିବୁ।
ଦେଖନ୍ତୁ, ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ପ୍ଲାଟଫର୍ମରେ ପହଞ୍ଚି ଯାଇଛି। ଟ୍ରେନ୍ ଆସିଗଲା ମୋର। ଟ୍ରେନ୍ ଆସି ଏବେ ମୋ ସିଟ୍ ପାଖରେ ପହଞ୍ଚିଗଲି। 1 ନମ୍ବର ସିଟ୍ ମୋର B13ର। ସିଟ୍ରେ ବସିଗଲି ଏବେ। ଟ୍ରେନ୍ ଛାଡ଼ିଲା 7:30ରେ ଟ୍ରେନ୍ ଛାଡ଼ିଲା ରାତି। ଭୁବନେଶ୍ୱରରୁ ଛାଡ଼ିଲା ଆଉ ଭୁବନେଶ୍ୱରରୁ ଛାଡ଼ୁଛି, ଛାଡ଼ିଲା। ଚାଲୁ, ମୁଁ କାଲି ପହଞ୍ଚୁ ପହଞ୍ଚୁ ରାତି 2ଟା ହେଇଯିବ, 1 କି 2ଟା ହେଇଯିବ।
ଛୁରୀ ଆଣିବି ବୋଲି ଭୁଲି ଯାଇଛି।
ତମ ଏଠି ଆଲାଉ ଏବେ ଆଜି ସେ ପଛପଟେ ଗେଟ୍ରେ ଏଣ୍ଟ୍ରି ଦଉଛନ୍ତି, ଟ୍ରଲି ଚେକିଂ ହଉନି।
ଏଇଠୁ ଗୋଦାବରୀ ନଦୀ ଷ୍ଟାର୍ଟ। ଗୋଦାବରୀ ନଦୀ ଷ୍ଟାର୍ଟ ହେଲା। ହେଉଛି ଗୋଦାବରୀ ନଦୀ।
ଟ୍ରେନ୍ ଗୋଟେ ଜାଗାରେ ପକେଇଛି, ଅଧଘଣ୍ଟା ହବ ୱେଟ୍ କରୁଛି। ଅଧଘଣ୍ଟା ହେଲା ଟ୍ରେନ୍ ଛାଡ଼ୁନି। କ'ଣ କରିବ ମଣିଷ, ବହୁତ ଲେଟ୍। ଏବେ ଛାଡ଼ିଲା, ଚାଲିଲା ଟ୍ରେନ୍ ଏବେ ଆଉ। ଫାଇନାଲି ୟଶବନ୍ତପୁର ରେଲୱେ ଷ୍ଟେସନ ମୁଁ ଓହ୍ଲେଇ ପଡ଼ିଲି। ଏବେ ବାହାରକୁ ଯିବା। 1 ନମ୍ବର 6 ନମ୍ବର ଯିବାକୁ ପଡ଼ିବ। 6 ନମ୍ବର ହେଉଛି ମାନେ ଆଉଟର ଗେଟ୍, ଏକ୍ଜିଟ୍ ଗେଟ୍। 6 ନମ୍ବର ଓଲା କ୍ୟାବ୍ ବୁକ୍ କରି ଯିବାକୁ ପଡ଼ିବ ଆଉ।
ବ୍ରିଜ୍ ଓଭର ଯାଉଛି। ବାହାରକୁ ବାହାରିଗଲି, ଫାଇନାଲି ବାହାରେ ପଳେଇ ଆସିଲି। ଏବେ କ୍ୟାବ୍ରେ ଯିବାର ଅଛି ରୁମ୍କୁ। ଆଉ ଅଲରେଡ଼ି ହେଇଯାଇଛି ଟାଇମ୍ 1। କ୍ୟାବ୍ରେ ରୁମ୍କୁ ଯାଉଛି। ଏଇଟା ହେବାଳ ପାଖାପାଖି ହେବ, ବାଙ୍ଗାଲୋରର ହେବାଳ। ରୁମ୍କୁ ଯାଉଛି ଆଉ ରୁମ୍ରେ ପହଞ୍ଚିବ 2:30 ହେଇଯିବ। କ୍ୟାବ୍ରେ ଯାଉଛି ବର୍ତ୍ତମାନ। Bye, good night.